ରାଜ୍ୟପାଳ ନିଜେ ଗୋଟେ ବିଜେପିର ୱାର୍କର। ଏ ଯେଉଁ ଇଲେକ୍ସନ୍ ହେଲା, ଏ ରାଜ୍ୟପାଳଟା ରାଜ୍ୟପାଳ ଭବନଟାକୁ କଳଙ୍କିତ କରିଦେଲା, ଗଣତନ୍ତ୍ରକୁ ହତ୍ୟା କରିଦେଲା। ଏ ଅଲାଜୁକ ପ୍ରାଇମ୍ ମିନିଷ୍ଟର ଲଜ୍ଜା ନାହିଁ, ଚାରିଥର ଆଇଲା ଭୋଟ ପ୍ରଚାର କରିବାକୁ ଭୁବନେଶ୍ୱର, ମୋ ପୁଅକୁ ହରେଇବ ମନ୍ମଥ ରାଉତରାୟଙ୍କୁ। ସେ ଟଙ୍କା ବାଣ୍ଟିଲା ଏଇ ରାଜ୍ୟପାଳ। ତାପରେ ଆଇଲା ଶାହ ହୋମ୍ ମିନିଷ୍ଟର, ଏଇଠି ଟଙ୍କା ବାଣ୍ଟିଲା ଏଇ ରାଜ୍ୟପାଳ। ତାପରେ ଆଇଲା ହୋମ୍ ମିନିଷ୍ଟର ସିଂ, ଏଇ ରାଜ୍ୟପାଳ ଟଙ୍କା ବାଣ୍ଟିଲା। ତିନିଟା ଚିଫ୍ ମିନିଷ୍ଟର ଆଇଲେ, ଏଇ ରାଜ୍ୟପାଳ ଟଙ୍କା ବାଣ୍ଟିଲା। ମୋଷ୍ଟ କରପ୍ଟ ଚିଫ୍ ମିନିଷ୍ଟର, ଏ ଗଭର୍ଣ୍ଣର, ଯାହା ପୁଅ ଗୋଟେ ଓଡ଼ିଆକୁ ବାଡ଼େଇଲା, କିଛି ଆକ୍ସନ୍ ନାହିଁ। ଇଏ ମୋହନ ମାଝୀର ନେତୃତ୍ୱ ହେଉଛି ପାଣିର ଗାର। ଇଏ ଅନେଇକି ବଇଛି, ମୋଦି ଯାହା କହିବ ମୋହନ କାନ ଇଏ ଧରିବ, ମୋହନ ହାତ ଟେକ ଟେକିବ। ତେଣୁ ଗୋଟେ ଅଲାଜୁକ ସରକାର ଏଠି ଦରଦାମରେ ଆମେ ମଲୁଣି, ଆମେ ଆୟୋଜନ କରୁଛୁ। ତାକୁ 6 ମାସ ଟାଇମ୍ ଦେଇଥିଲୁ, 4 ମାସ ହେଇଗଲା। ଆଉ 2 ମାସ ପରେ ଗାଁ ଗହଳି ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ, ୱାର୍ଡ଼ ସ୍ତରରୁ ଗୋଟେ ରାଜ୍ୟସ୍ତରୀୟ 2 ଲକ୍ଷ ଲୋକଙ୍କୁ ଆଣି, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଆଣି, ଖଗଡ଼େକୁ ଆଣି ଗୋଟେ ବିରାଟ ଆୟୋଜନ କଂଗ୍ରେସ କରୁଛି, ଆମେ କରୁଛୁ। ସେ ବା ୱାର୍କରଟେ, ତା ବୋହୂକୁ କ'ଣ ତା ନାତିକି ଦେଇପାରିବ? ତା ବୋହୂକୁ ତ ହେଲେ ଦୂର, ତା ନାତିକି ଦେଇପାରିବ, ତା ପୁଅକୁ ଦେଇପାରିବ, କିଛି ଅସୁବିଧା ନାହିଁ। ଏଗୁଡ଼ା ବିଜେପି ଏଜେଣ୍ଟଟା, ଏ ଗଭର୍ଣ୍ଣରଟା ଟଙ୍କା ନିଜେ ବାଣ୍ଟିଛି। ହଁ, ତ ଏଠି ଆସିକି ନାଚି ନାଚି ଖାଇ ପିଇକିରି ହିରୋଇନ ଡ୍ୟାନ୍ସ କରି ନଉଟେଇ ପକେଇଲେ, ଆଉ ମୋହନ ଯାଇ ତାଙ୍କୁ ଠିଆ ହେଇ ନଉଟେଇବେ। କେତେ ଥର କଲା ନବୀନ ଏଇଠି ଜନତା ମଇଦାନରେ, କେତେ କୋଟି ଖର୍ଚ୍ଚ ହେଲା, କେତେ ହିରୋଇନ, ସବୁତକ ଶିଳ୍ପପତି ଆଇଥିଲେ, 132ଟା। ଇଏ ତା ପାଖକୁ ଯାଇ ତଲେ, ସେ ତ ଏଠେଇକି ଆସି କିଛି କରିପାରିଲାନି। ଇଏ ନଉଟେ ପରେ ମୋହନ, ଆଏ ମୋହନ, ତେମେ କରିବ ଶିଳ୍ପ ଓଡ଼ିଶାରେ? ଲଜ୍ଜା।